ତୃତୀୟ ଦିନରେ ବି ବିଧାନସଭାରେ ହଙ୍ଗାମା, ଚାଲିପାରିଲାନି ଗୃହ। ପରସ୍ପର ଦୋଷ ଲଦାଲଦି ବିଜେପିର ଅଭିଯୋଗ। ବିଜେଡି ସହ ସେଟିଂ କରିଛି କଂଗ୍ରେସ। କଂଗ୍ରେସ କହିଲା ବିଜେଡି ବିଜେପି ଚଳାଇ ଦେଉନାହାନ୍ତି ଗୃହ। ବିଜେପିକୁ ଦାୟୀ କଲା ବିଜେଡି। ପ୍ରଶ୍ନ, ସେଟିଂ କରିଛି କିଏ? କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗାରେ ଖଣ୍ଡଯୁଦ୍ଧ। ରାସ୍ତା ଉପରେ ପ୍ରତାପ ଜେନାଙ୍କ ସମର୍ଥକ ବିରୋଧୀ ମୁହାଁମୁହିଁ। ଆକ୍ରମଣର ଅଭିଯୋଗ ଆଣିଲେ ମୃତ କୁଳମଣି ବରାଳଙ୍କ ପରିବାର ଓ ସମର୍ଥକ। ଏପଟେ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପକୁ ଦଳରୁ ନ କାଢ଼ିବାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରତିବାଦର କରିଡର ପାଲଟିଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଗର୍ଜିଲେ ହଜାର ହଜାର ଆଶାକର୍ମୀ। 7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ସଂଘର ପ୍ରତିବାଦ। ସେପଟେ ପେସା ଆଇନ ଲାଗୁ ଦାବିରେ ଆଦିବାସୀଙ୍କ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଜଣାଇଲେ ପ୍ରତିବାଦ। ଗାନ୍ଧୀ ଜୟନ୍ତୀରୁ ଗ୍ରାମାଞ୍ଚଳକୁ ଲକ୍ଷ୍ମୀ ଯୋଜନାରେ ଗଡ଼ିବ ବସ୍। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆପତ୍ତି ଉଠାଇଲେ ଘରୋଇ ବସ୍ ମାଲିକ ସଂଘ। ସରକାରୀ ବସ୍ ଚାଲିଲେ ସେମାନଙ୍କ ରୋଜଗାର କମିବା ଆଶଙ୍କା। ସରକାର ନୂଆ ବସ୍ ନ କିଣି ଘରୋଇ ବସ୍କୁ ଲିଜ୍ ବା ଭଡ଼ା ସୂତ୍ରରେ ନେଇ ଚଳାଇବାକୁ ଦାବି। ରାୟଗଡ଼ାରେ ବେଦାନ୍ତର ଖଣି ଖନନକୁ ବିରୋଧ। ଆଗ କାରଖାନା ପରେ ଖଣି ଉତ୍ତୋଳନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଆସନ୍ତା ମାସରେ ଜନଶୁଣାଣି ଥିବାବେଳେ ବଢୁଛି ବିରୋଧ। ଲୋକଙ୍କୁ ମିଛ ମାମଲା କରି ଫସା ଯାଉଥିବା ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳବଦଳ ଅଭିଯୋଗ। ପୁଅ ହୋଇଥିବା କହି ଝିଅ ଦିଆଯାଇଥିବା ଅଭିଯୋଗ ଆଣିଲେ ପ୍ରାଣକୃଷ୍ଣ ବିଶ୍ୱାଳ। ତଦନ୍ତ ସହ ଡିଏନ୍ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାକୁ ନେଇ ତେଜିଲା ଅସନ୍ତୋଷ। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ। ପୋଲିସ ଉପରେ ପ୍ରଶ୍ନ ଉଠାଇ କଲେ ସିବିଆଇ ତଦନ୍ତ ଦାବି। ଗତ 19 ତାରିଖରେ ଏକ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ ଆନ୍ଦୋଳନ ସ୍ଥଳରେ ଜମୁଛି ବେପାର। ପିଏମ୍ଜିରେ ଶସ୍ତାରେ ବିକ୍ରି ହେଉଛି ବିଭିନ୍ନ ସାମଗ୍ରୀ। 10 ଟଙ୍କାରେ ମିଳୁଛି ଫ୍ରକ୍, 100 ଟଙ୍କାରେ ଶାଢ଼ୀ। କିଣିବାକୁ ଆନ୍ଦୋଳନକାରୀଙ୍କ ଭିଡ଼।